ହ୍ୟାଲୋ ଏଭ୍ରିୱାନ୍, ସାଇନ୍ସ ଫ୍ୟାମିଲିରେ ଆପଣମାନଙ୍କୁ ସ୍ୱାଗତ। ଏଇଟା ସ୍ପେସିଫିକ୍ ଆମର ଚିଲି ଚିକେନ୍ ବନିବ। ଆଉ ଚିଲି ଚିକେନ୍ ପୂର୍ବରୁ ଆମର ଆଜି ଚିକେନଟା କେଉଁ ରେସିପିରେ କେମିତି ବନେଇ ଛଣା ହେବ, ଆଉ ତାପରେ ଯେଉଁ କୁକ୍ଟା ହେବ ସେଇଟା ଆମର ଓଡ଼ିଆ ଭାଇନା କରିବେ। ସିଏ ହୁଅନ୍ତି ଆମର ସ୍ପେଶିଆଲ କୁକ୍, ଓଡ଼ିଶାରୁ ଆସିଛନ୍ତି। ସେ ବହୁତ ଦିନ ହେଲା ନଥିଲେ। ତାଙ୍କ ଭିଡ଼ିଓ ଆପଣମାନେ ବି ସର୍ଟରେ ଦେଖିଥିବେ, ଲଙ୍ଗ୍ ଭିଡ଼ିଓରେ ଆଜି ଦେଖିବେ ସେ ଭାଇନା କେମିତି ଚିଲି ଚିକେନ୍ କରୁଛନ୍ତି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇବି ଯେଉଁ ଚିକେନ୍ ପକୋଡ଼ାଟା ହେବ ଚିଲି ଚିକେନ୍ ପାଇଁ କେମିତି ବନିବ। ସୋ ଫାଷ୍ଟ ହେଲା ଆମେ ଲଙ୍କାଗୁଣ୍ଡା ପକେଇ ପାରିବା। ଲଙ୍କାଗୁଣ୍ଡା ପରେ ହଳଦୀ ଗୁଣ୍ଡା ପକେଇ ପାରିବା। ହଳଦୀ ଗୁଣ୍ଡା ପରେ ପୁଣି ଆମେ ରସୁଣ ପକେଇବା, ସରି, ଆମର ଲୁଣ। ସୋ ଲୁଣ ପକେଇଲା ପରେ ଆମକୁ କଞ୍ଚା ଅଣ୍ଡା ବି ଦରକାର ହେବ, କାରଣ କଞ୍ଚା ଅଣ୍ଡା ଦ୍ୱାରା ଆମର ଟିକେ ତାର ଫ୍ଲେଭରଟା ଭଲ ଆସିଥାଇପାରେ। ଯେତିକି ଆବଶ୍ୟକ ସେତିକି ପକେଇବେ, ଏମିତି ଆବଶ୍ୟକ ନାହିଁ ଯେ ବେଶୀ ପକେଇବାର ଅଛି। ତ ଅଣ୍ଡା ପକେଇଲା ପରେ ଆମର ଷ୍ଟପ୍ କରିଦେଇଥାନ୍ତି।